ମୁଁ ଭୁବନେଶ୍ୱରରୁ ମୁଁ ଫେରୁଛି ଏବେ, କିନ୍ତୁ କୁହୁଡ଼ିର ଅଧିକ ପରିମାଣରେ ମୁଁ ଗାଡ଼ିକୁ ଚଲାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ରହି ରହି ଯାଉଛି।
ଫେରିଛି ଶୀତ। ଯଦି କହିବା, ଗତ କିଛି ଦିନ ହେଲା ଲଘୁଚାପ ଜନିତ ପ୍ରଭାବରେ ଶୀତ କମିଥିଲା, କିନ୍ତୁ କୁହୁଡ଼ି ଶୀତକୁ ଦ୍ୱିଗୁଣିତ ଭାବେ ବୃଦ୍ଧି କରିଛି। ଆଜି ଯଦି କହିବା, ଦାରିଙ୍ଗବାଡ଼ି ଅଞ୍ଚଳରେ ଗାଡ଼ି ଘୋଡ଼ା ଯାତାୟାତରେ ବାଧାପ୍ରାପ୍ତ ହେଇଛି। ସକାଳୁ ସକାଳୁ ଆମେ ଆଜି ଆସି ପହଞ୍ଚିଛୁ 59 ନମ୍ବର ଜାତୀୟ ରାଜପଥ, ଯାହାକି ଗୋପାଳପୁର ଠାରୁ ରାୟପୁରକୁ ସଂଯୋଗ କରୁଛି। ଏହି ରାସ୍ତାରେ ଶହ ଶହ ଗାଡ଼ି ଦୈନିକ ଯାତାୟାତ କରୁଛି। ସେଥିପାଇଁ ଗାଡ଼ି ବର୍ତ୍ତମାନ ସମୟ ପ୍ରାୟ 8ଟା ପରେ ବାଜିଲାଣି ଏବଂ ଗାଡ଼ି ଘୋଡ଼ା ଯେତେ ଯାଉଛନ୍ତି, ଯାତାୟାତ କରୁଛନ୍ତି, ସମସ୍ତେ ହେଡ଼ଲାଇଟ୍ ଲଗାଉଛନ୍ତି ଏବଂ ଧୀରେ ଧୀରେ ଯାତାୟାତ କରୁଛନ୍ତି। ଯେହେତୁ ଦୁର୍ଘଟଣା ବି ହେବା ଆଶଙ୍କା କରାଯାଇପାରେ, ଯେହେତୁ କୁହୁଡ଼ିର ଯେଉଁ ମାତ୍ରା ଏତେ ଅତ୍ୟଧିକ ରହିଛି, ଯାହାକି ପାଖକୁ ମଧ୍ୟ ଦୃଶ୍ୟ ହେବା ଭାରି କଷ୍ଟ ରହିଛି। ଯଦି କହିବା, ଆଜି ସକାଳୁ ଯେଉଁ କୁହୁଡ଼ି ଯେଉଁ ଯାତାୟାତ ସମୟରେ ଯେଉଁ ଓଦା ହେଉଛି ବା ଶରୀରକୁ ଓଦା କରୁଛି, ଯଦି କହିବା ଗୋଟେ ଝିପଝିପ ବର୍ଷା ଭଳି ଶରୀର ଓଦା ହେଉଛି ଏବଂ ଯେଉଁ ପରିସ୍ଥିତି ରହିଛି, ଯାହାକି ଏଇ କୁହୁଡ଼ି ବର୍ତ୍ତମାନ ଶୀତକୁ ଦ୍ୱିଗୁଣିତ କରିଛି। ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜାଳି ବସିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପର୍ଯ୍ୟଟକମାନେ ଯେତେବେଳେ ଆସୁଥିଲେ ଶୀତକୁ ନିରାଶ ହେଉଥିଲେ, କିନ୍ତୁ ଏଇ କୁହୁଡ଼ି ଯେଉଁ ଦୃଶ୍ୟ ଅତି ସୁନ୍ଦର ଦୃଶ୍ୟରେ ପରିଣତ ହେଉଛି ଏବଂ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ରହିଛି ସେଠାକାର ଦୃଶ୍ୟ ମଧ୍ୟ ଅତି ସୁନ୍ଦର ରହୁଛି ଯେହେତୁ କୁହୁଡ଼ି ପାଇଁ। ଆପଣଙ୍କୁ କେମିତି ଶୀତ ହେଉଛି, କ'ଣ କରୁଛନ୍ତି ସବୁ ଶୀତ ପାଇଁ?
ପ୍ରବଳ ଥଣ୍ଡା ହେଉଛି ଆଉ ଏମିତି ଏକା କାମ ଯିବାକୁ ପଡ଼ୁଛି। ପଇସା ପତ୍ର ଅଭାବ, ଖାଇବା ଅଭାବ, ତ ସେଥିପାଇଁ କାମ ଯାଉଛୁ ଆଉ।
କୁହୁଡ଼ି ସକାଶେ ଟୋଟାଲ୍ ଆଗକୁ ଦିଶୁ ନାହିଁ ଆଉ ଶୀତ ବି ପ୍ରବଳ ମାତ୍ରାରେ ହେଉଛି। ମୁଁ ବାଲିଗୁଡ଼ା ବାହାରିଛି, କିନ୍ତୁ ବହୁତ ଶୀତ ହେଉଛି ଆଉ ଇଆଡ଼େ କୁହୁଡ଼ି ବି ହେଉଛି, ଦିଶୁନି ଆଉ ଟିକେ ଜଗି ରଖି ଯିବାକୁ ପଡ଼ୁଛି ଆଉ।
ଓଦା କରୁଛି ଶରୀରକୁ?
ହଁ, ନିହାତି ପୁରା ବର୍ଷା ଭିଜିଲା ଭଳିଆ ଲାଗୁଛି। ମୋର ଦେଖୁଥିବେ ସୁଟର ଫୁଟର ସବୁ ଓଦା ହେଇଗଲାଣି, ଯେହେତୁ ଏ କୁହୁଡ଼ି ସକାଶେ ଏ ପ୍ରକାର ହେଉଛି। ଆଉ ଥଣ୍ଡା ତ 2 ଦିନ ତଳୁ କମି ଯାଇଥିଲା, କିନ୍ତୁ ଆଜି ଥଣ୍ଡା ହେଉଛି ଆଉ କୁହୁଡ଼ି ବି ହେଇଛି।
କେମିତି ଶୀତ ହେଉଛି ସବୁ?
ଆଉ ଜଞ୍ଜାପ ଶୀତ ହେଉଛି ରେ ପୁଅ, ପ୍ରବଳ କୁହୁଡ଼ି ହେଇଛି, ସବୁ ଅନ୍ଧାର ହେଇଛି ଆଉ ଦେଖାଯାଉନାହିଁ ହେଲେ।
କ'ଣ କାମ କରିବାକୁ ଯାଉଛନ୍ତି ଆପଣମାନେ?
ଧାନ କାଟିବାକୁ ଯାଉଛୁ।
କେମିତି ସବୁ ଘରେ ଚଳୁଛନ୍ତି ଶୀତ ପାଇଁ, କ'ଣ କରୁଛନ୍ତି ସବୁ?
କ'ଣ କରିବୁ ଆଜ୍ଞା, ଅସୁବିଧା ହେଉଛି, କାମ ଯାଉଛୁ ଏକା, ଆଉ ନଗଲେ ହେଉଛି କି?
ତ ଆଜ୍ଞା, ଆମର ଦାରିଙ୍ଗବାଡ଼ିରେ ତ ଆଜକୁ 7 ଦିନ ହେଲାଣି, ଆଉ ଯେଉଁ ପ୍ରକାର ଥଣ୍ଡା ହେଉଛି, ଭୟଙ୍କର ଥଣ୍ଡା ହେଇଯାଉଛି, ଯାହାଫଳରେ ଆମେ ସକାଳୁ ବି ବାହାରିକି ଟୋଟାଲ୍ କାମ ଧାମକୁ ବି ଟୋଟାଲ୍ ଆମର ଏଇଠି ତ ଲୋକଙ୍କର ପ୍ରାୟ ଲୋକଙ୍କର ବହୁତ ଅସୁବିଧା, ଯାହାଫଳରେ ସେମାନେ ଯିବା ଅସୁବିଧା ବହୁତ ମୁସ୍କିଲ ହେଇଯାଉଛି। ପ୍ରାୟ 12ଟା ଘଣ୍ଟେ ପର୍ଯ୍ୟନ୍ତ ଟିକେ ଯାହା ଏଇଟା ରହୁଛି, ତାପରେ ପୁଣି 2ଟା 3ଟା ଭିତରେ ଆହୁରି ଫେର ପୁଣି ସେମିତି ଥଣ୍ଡା ହେଉଛି।
ମୁଁ ଭୁବନେଶ୍ୱରରୁ ମୁଁ ଫେରୁଛି ଏବେ, କିନ୍ତୁ କୁହୁଡ଼ିର ଅଧିକ ପରିମାଣରେ ମୁଁ ଗାଡ଼ିକୁ ଚଲାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ରହି ରହି ଯାଉଛି। ଆଉ ଦେଖି ବି ପାରୁଥିବେ ଏତେ କୁହୁଡ଼ି ଯେ ଆଉ ଯେଉଁ ସେପଟୁ ଆଗ ପଟୁ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ସେଇଗୁଡ଼ାକ ମଧ୍ୟ ଦେଖାଯାଉନି, ଜଣାପଡ଼ୁନି।
ଜଣାପଡ଼ୁନି। ତ କହିବା କୁହୁଡ଼ି ଅନେକଙ୍କୁ କଷ୍ଟ ଦେଲେ ମଧ୍ୟ ଅନେକଙ୍କୁ ଖୁସି ଦେଉଛି, ଯେହେତୁ ଏହାର ଯେଉଁ ପାଣିପାଗ ଜଳବାୟୁର ଯେଉଁ ସୁନ୍ଦର ଦେଖିବାକୁ ମିଳୁଛି, ସେଥିପାଇଁ ଲୋକମାନେ ଆଗ୍ରହ ବି ପ୍ରକାଶ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଜାତୀୟ ରାଜପଥ କଡ଼ରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।